ନବୀନଙ୍କ ନିଶାନାରେ ରାଜ୍ୟ ସରକାର। ପୁଣି ଥରେ ନବୀନ ଟାର୍ଗେଟ କରିଛନ୍ତି ମୋହନ ସରକାରଙ୍କୁ। ଆମ୍ବ ଟାକୁଆ ବିବାଦ ଏବେ ବି ତାଜା ରହିଛି। ଆଉ ଏହା ଭିତରେ ବାସ୍ତବିକ କାହିଁକି ଆଦିବାସୀ ଅଞ୍ଚଳରେ ରହୁଥିବା ସେ ଦୁଇ ଜଣଙ୍କ ମୃତ୍ୟୁ ହେଲା, ଏହାକୁ ନେଇ କାରଣ ଖୋଜା ଚାଲିଛି, ଯେଉଁଥିରେ ସିଧାସଳଖ ଭାବରେ ବିଜେଡି ମୁଖିଆ ଟାର୍ଗେଟ କରିଛନ୍ତି ମୋହନ ସରକାରଙ୍କୁ। ଆଉ କହିଛନ୍ତି, ଖାଦ୍ୟ ସୁରକ୍ଷାରେ 1 ନମ୍ବର ଥିବା ରାଜ୍ୟ ଆଜି ଆମ୍ବ ଟାକୁଆ ଖାଇ ଦୁଃଖଦ ମୃତ୍ୟୁ ଘଟୁଛି ସେଇ ରାଜ୍ୟରେ। ଏବଂ ଦେଇଛନ୍ତି ଏଭଳି ଏକ ଗ୍ରାଫିକ୍ସ, ଏବଂ ଯେଉଁଥିରେ ଗୋଟିଏ ଚିତ୍ର ମଧ୍ୟ ରହିଛି ଏବଂ ଯେଉଁଥିରେ ଓଡ଼ିଶାର ସ୍ଥାନ ଆଉ ବର୍ତ୍ତମାନର ସ୍ଥିତି, ଏହାକୁ ନେଇ ଏକ ତୁଳନା ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ନବୀନ ମଧ୍ୟ ଲେଖିଛନ୍ତି ଏଭଳି କିଛି। ସେ କହିଛନ୍ତି ଯେ ଆମ୍ବଟାକୁଆ ଖାଇ କନ୍ଧମାଳର ଦୁଇ ଆଦିବାସୀ ମହିଳାଙ୍କ ଜୀବନ ହରାଇବା ଅତ୍ୟନ୍ତ ଦୁଃଖର କଥା। ଏପରିକି ଘଟଣା 2 ଦଶନ୍ଧି ତଳେ ଦେଖିବାକୁ ମିଳିଥିଲା। ମାଣ୍ଡିପଙ୍କା ଗାଁରେ ନିରୀହ ଆଦିବାସୀ ଭାଇ ଭଉଣୀମାନଙ୍କ 4 ମାସ ଧରି ରାସନ ଚାଉଳ ବନ୍ଦର କାରଣରୁ ଆମ୍ବଟାକୁଆ ଖାଇବାକୁ ବାଧ୍ୟ ହେଉଥିବା କଥା କହିଛନ୍ତି, ଆଉ ଯାହା ଆହୁରି ଦୁଃଖଦାୟକ ବୋଲି କୁହାଯାଉଛି। ତେବେ ବିଜୁ ଜନତା ଦଳର ସରକାର ସମୟରେ ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରି ଏନ୍ଏଫ୍ଏସ୍ଏ କାର୍ଯ୍ୟକାରୀ କରିବାରେ ଓଡ଼ିଶା ସାରା ଦେଶରେ 1 ନମ୍ବର ହୋଇଥିଲା। ଆଉ ଏହାକୁ ଆହୁରି ବ୍ୟାପକ କରିବା ପାଇଁ ଆମେ ସ୍ୱତନ୍ତ୍ର ଭାବେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କରିଥିଲୁ। ହେଲେ 1 ନମ୍ବର ରାଜ୍ୟ ଭାବେ କେନ୍ଦ୍ର ସରକାରଙ୍କଠାରୁ ସମ୍ମାନିତ ହୋଇ ଆସି ଏଭଳି ସ୍ଥିତିରେ ପହଞ୍ଚିବା ଅତ୍ୟନ୍ତ ଦୁଃଖଦ ଆଉ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ତେବେ ଏହା ନେଇ ମଧ୍ୟ ଗତକାଲି ମେମ୍ବରସିପ୍ ଡ୍ରାଇଭ୍ ସମୟରେ ନବୀନ କହିଥିଲେ ଯେ 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଗଲା, ଆଉ ଯାହାକୁ ନେଇ ମଧ୍ୟ ପ୍ରତ୍ୟୁତ୍ତର ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଆଉ ସେ ନବୀନଙ୍କ ତପସ୍ୟା ନୁହେଁ, ବରଂ 12 ବର୍ଷ କାଳ ନବୀନ କେବଳ କୁଶାସନ ଚଳାଇଥିବା କଥା କହିଥିଲେ। ଆଉ ତା ସହିତ କହିଥିଲେ ଯେ ଆଦିବାସୀଙ୍କ ପାଖକୁ ଠିକ୍ ସମୟରେ ଚାଉଳ ପହଞ୍ଚିଥିଲା, ପର୍ଯ୍ୟାପ୍ତ ପରିମାଣର ଚାଉଳ ମଧ୍ୟ ଦିଆଯାଇଥିଲା। ଯେହେତୁ ଆମ୍ବଟାକୁଆ ସେମାନଙ୍କ ପାରମ୍ପରିକ ଖାଦ୍ୟ, ତେଣୁ ସେମାନେ ଏହାକୁ ଖାଇ ମୃତ୍ୟୁମୁଖରେ ପଡ଼ିଛନ୍ତି। ତେବେ ଅନ୍ୟପଟେ କୁହାଯାଉଛି ଯେ ଆଦିବାସୀ ସେତେବେଳେ ହିଁ ଆମ୍ବଟାକୁଆ ଖାଆନ୍ତି ଯେତେବେଳେ କି ତାଙ୍କ ପାଖରେ ଖାଦ୍ୟ ନଥାଏ। ଅନ୍ୟପଟେ ଘଟଣାରେ କଂଗ୍ରେସ ମଧ୍ୟ ନିଜ ପ୍ରତିକ୍ରିୟା ରଖି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ତେବେ ଦେଖିବାକୁ ବାକି ରହିଲା ନବୀନଙ୍କ ସାମାଜିକ ଗଣମାଧ୍ୟମରେ ଏହି ପୋଷ୍ଟର ପ୍ରତିକ୍ରିୟା କ'ଣ ରଖୁଛି ବିଜେପି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।